ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୀତମ, ପୁଣି ଆଉ ଥରେ ସୀତମ ବ୍ଲଗକୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ହେଉଛି ପବିତ୍ର ମହାଶିବରାତ୍ରି। ଏହି ମହାଶିବରାତ୍ରି ଉପଲକ୍ଷେ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ମହାଶିବରାତ୍ରି ଉପଲକ୍ଷେ ସମସ୍ତଙ୍କ ପାଖରେ ମୁଁ ମହାଙ୍କ ପାଖରେ ମୁଁ ଦୀପ ଜାଳି ସମସ୍ତଙ୍କ ମନସ୍କାମନା ପୂରଣ କରିବା ପାଇଁ ଚାହୁଁଛି। ଆଉ ଏଇ 2026ର ସମସ୍ତଙ୍କ ମନସ୍କାମନା ଭଲରେ ପୂରଣ ହେଉ ଆଉ ସମସ୍ତଙ୍କୁ ଭଲରେ, ଖୁସିରେ, ସୁଖରେ ଭୋଳା ବାବା ରଖନ୍ତୁ। ହର ହର ମହାଦେବ। ଆମେ ଅନେଇକି ବସିଥାଉ କେଉଁଦିନ ଏକ ବର୍ଷ ପୂରଣ ହେବ ଆଉ ମହାଶିବରାତ୍ରି ଜାଗର ଆସିବ। ସେଇ ଦିନକୁ ଆମେ ସମସ୍ତେ ଉଜାଗର ହେଇ ସେଇ ମହାଶିବରାତ୍ରିରେ ସମସ୍ତଙ୍କର ମନସ୍କାମନା ବାବା ଭୋଳେନାଥ ସମସ୍ତଙ୍କର ଜାଗରରେ ସମସ୍ତେ ଉଜାଗର ହେଇ ମହାଶିବରାତ୍ରିରେ ଦୀପ ଜାଳି ପାଳନ କରିଥାନ୍ତି। ତ ଆପଣମାନେ, ମୋର ବର୍ତ୍ତମାନ ପୂଜା ସରିଯାଇଛି। ପୂଜା ସାରିକି ଆଉ ଏବେ ମୁଁ ମନ୍ଦିର ବାହାରିଛି। ଆଉ ବାଙ୍ଗାଲୋରରେ ମୁଁ ମଧ୍ୟ ରହୁଛି। ଆଉ ବାଙ୍ଗାଲୋରର କେଉଁ ମନ୍ଦିର କେଉଁଠି ଯାଉଛି ଆପଣଙ୍କୁ ଦେଖାଉଛି। ଆଜି ଜାଗରରେ କ'ଣ ସବୁ ହେଉଛି ନାହିଁ, ଆପଣଙ୍କୁ ସବୁ ଗୋଟେ ଗୋଟେ ଦେଖେଇବି। ଆପଣମାନେ କଣ୍ଟିନ୍ୟୁ ବ୍ଲଗ୍ ମାଧ୍ୟମରେ ଯୋଡ଼ି। ହର ହର ମହାଦେବ।
ହର ହର ମହାଦେବ।
ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଆମେ ରୁମ୍ରୁ ପୂଜା ସାରିକି ଏବେ ମନ୍ଦିରକୁ ଯାଉଛୁ, ଦେଖିପାରୁଥିବେ। ଆଉ ମନ୍ଦିରକୁ ଯାଇ ଆପଣଙ୍କୁ ଦେଖାଉଛି। ଆଜି ହେଉଛି ମହାଶିବରାତ୍ରି। ମହାଶିବରାତ୍ରି ଉପଲକ୍ଷେ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଆମେ ଗେଟ୍ ପାଖରେ ଆସି ପହଞ୍ଚିଗଲୁ। ଏବେ ମନ୍ଦିର ଉପରକୁ ଯିବୁ। ଆଉ ମନ୍ଦିରଟା ହେଉଛି ପାହାଡ଼ ଉପରେ ଯେହେତୁ, ଆଉ ଆପଣଙ୍କୁ ଯାଇକି ଦେଖାଉଛି। ଏଠି ଦେଖିପାରୁଥିବେ ନନ୍ଦୀ ମହାରାଜା ବସିଛନ୍ତି, ବୃଷଭ। ଭୋଗରାଗ ସବୁ କିଣାକିଣି ସଜାସଜି ଚାଲିଛି, ଦେଖିପାରୁଥିବେ। ଏବେ ସଜାସଜି ସବୁ କିଣିଦେଇକି କିଣିକି ଆମେ ଏବେ ମନ୍ଦିର ଉପରୁ ଯିମୁ। ମୋ ସହିତ ଦେଖୁଥିବେ କାରୁ ଭାଇ ଅଛନ୍ତି, ଫୁଲ ଭୋଗ ସବୁ କିଣୁଛନ୍ତି। ଫ୍ରେଣ୍ଡସ୍ ମାନେ, ସକାଳୁ ସକାଳୁ କେତେ ବହୁତ ମାତ୍ରାରେ ଲୋକ ସବୁ ଆସିସାରିଲେଣି, ଭିଡ଼ ବି ବହୁତ ହେଇସାରିଲାଣି, ଦେଖିପାରୁଥିବେ। ଆମେ ମଧ୍ୟ ଏବେ ଯାଉଛୁ। କାରୁ ଭାଇ ମୁଁ ଯାଉଛୁ।
ହର ହର ମହାଦେବ।
ହର ହର ମହାଦେବ। ଦେଖିପାରୁଥିବେ ମୋ ପାଖରେ କାରୁ ଭାଇ ଅଛନ୍ତି। ଆଉ ଆମେ ଗେଟ୍ ପାଖରେ ଆସି ପହଞ୍ଚି ଯାଇଛୁ। ଆଉ ମନ୍ଦିର ଉପରକୁ ଏବେ, ପାହାଡ଼ ଉପରେ ମନ୍ଦିର ଯେହେତୁ, ଏବେ ଆମେ ଯିମୁ ମନ୍ଦିରକୁ, ଭୋଲେ ବାବାଙ୍କର ଦର୍ଶନ କରିମୁ। ଦେଖିପାରୁଥିବେ କାରୁ ଭାଇ, ଆଉ ଶିବରାତ୍ରି ଉପଲକ୍ଷେ ଜାଗର ଆଜି କ'ଣ କହିବେ?
ଶିବରାତ୍ରି ପାଇଁ ଆପଣମାନଙ୍କୁ ସ୍ୱାଗତ ଆଉ ଶୁଭକାମନା। ଆପଣମାନଙ୍କର ସବୁ ମଙ୍ଗଳ ହଉ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା।
ହଁ, ଆଉ 2026ର ସମସ୍ତଙ୍କର ଭୋଲେ ବାବା ଭଲରେ ରଖନ୍ତୁ ଆଉ ମଧ୍ୟ ଖୁସିରେ ସୁଖରେ ରଖନ୍ତୁ।
2026ର
ହର ହର ମହାଦେବ। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ବହୁତ ମାତ୍ରାରେ ଲୋକ ସକାଳଠୁ ଲାଇନ୍ ଦେଲେଣି, ଦେଖିପାରୁଥିବେ। ମନ୍ଦିର ପାଖାପାଖି ଆମେ ଆସି ପହଞ୍ଚିଗଲୁଣି, ଦେଖିପାରୁଥିବେ। ମନ୍ଦିର କୋଉଠି ଦେଖିପାରୁଥିବେ, ସେଠୁ ପୁରା ଲାଇନ୍ ଲାଗିଛି, ପୁରା ଏତେ ବାଟ ଯାଏଁ ଲାଇନ୍ ଲାଗିଛି, ଦେଖିପାରୁଥିବେ। ଏଠି ପୋଖରୀ ଅଛି ମହାଦେବଙ୍କର, ଆଉ ମନ୍ଦିର ବି ଦେଖିପାରୁଥିବେ, ବହୁତ ସୁନ୍ଦର ସଜାସଜି ଚାଲିଛି, ବହୁତ ସୁନ୍ଦର ଲାଗୁଛି, ସଜା ହେଇଛି, ଦେଖିପାରୁଥିବେ। ଆଉ ସେପଟେ ବି ଗୋଟେ ମନ୍ଦିର ଅଛି, କୃଷ୍ଣା ମନ୍ଦିର। ଇଏ ହେଉଛି ମହାଦେବଙ୍କ ମନ୍ଦିର। ଆମେ ସବୁ ଦେଖିପାରୁଥିବେ ଭକ୍ତମାନେ ସବୁ ପୂଜା କରିକି ସବୁ ଲାଇନରେ ମଧ୍ୟ ଛିଡ଼ା ହେଇଛନ୍ତି, ଦେଖିପାରୁଥିବେ। ଆଉ ଏପଟେ ମଧ୍ୟ ଭକ୍ତମାନେ ଯାଉଛନ୍ତି ଲାଇନରେ, ଦେଖିପାରୁଥିବେ। ଆଉ ଏପଟେ ବି ଦେଖିପାରୁଥିବେ ଷ୍ଟେଜ ବି ବନା ସଜା ଚାଲିଛି। ନାଇଟ୍ରେ ମଧ୍ୟ ପ୍ରୋଗ୍ରାମ ଅଛି, ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ। ଆଉ ପ୍ରସାଦ ବି ଦିଆହେଉଛି ଏଠି, ଦେଖିପାରୁଥିବେ।
ସବୁ ପ୍ରକାର ଆୟୋଜନ ଏଠି କରାହେଇଛି, ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଆମେ ଏଠି 15 ମିନିଟ୍ ହେଇଯିବ ଆମେ ଲାଇନ୍ରେ ଛିଡ଼ା ହେଇଛୁ। ତାହେଲେ ଆମେ ତ ଆଇନୁ ଏଇ 7ଟା କି 6:30 ଟାଇମ୍ ହେବ, କିନ୍ତୁ ଲୋକମାନେ ଆଜି ଜାଣିପାରୁଥିବେ ମହାଶିବରାତ୍ରି ଜାଗର ପାଇଁ ଲୋକମାନେ କେତେ ଭୋରୁ ଉଠି କ'ଣ ମାନେ ଲାଇନ୍ ଦେଉଛନ୍ତି ଦର୍ଶନ କରିବା ପାଇଁ ମହାଦେବଙ୍କୁ, ନା କ'ଣ କାରୁ ଭାଇ? ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ପ୍ରସାଦ ସେବନ କରୁଛନ୍ତି ଲୋକମାନେ ବସିକି, ଦେଖିପାରୁଥିବେ। ଆଉ ନାଇଟ୍ରେ ମଧ୍ୟ ପ୍ରୋଗ୍ରାମ ଅଛି, ଷ୍ଟେଜ୍ ପ୍ରୋଗ୍ରାମ। ଆମେ ପୁରା ଆସି ପହଞ୍ଚିଗନୁ, ଦେଖିପାରୁଥିବେ ମନ୍ଦିର ପାଖାପାଖି। ଆହୁରି ମଧ୍ୟ ଲାଇନ୍ ଅଛି, ଦେଖିପାରୁଥିବେ। ପହଞ୍ଚିଗଲୁଣି। ଆଉ ଅଳ୍ପ ସମୟ ପରେ ଆମେ ପୂଜା କରିକି ଆପଣଙ୍କୁ ମନ୍ଦିରର କିଛି ଦୃଶ୍ୟ ଆପଣଙ୍କୁ ଦେଖେଇବେ। ଆଉ
ହାପି ଶିବରାତ୍ରି ମୋ ତରଫରୁ ଫ୍ରେଣ୍ଡସ୍ ମାନଙ୍କୁ। ଆଜ୍ଞା, ଆମ ଓଡ଼ିଶାରେ ପୂଜା କେମିତି ହେଉଛି ଆଉ ଏଠି ଆଜ୍ଞା ପୂଜା କେମିତି ହେଉଛି ଦେଖନ୍ତୁ।
ବାଙ୍ଗାଲୋରରେ ଆମେ ରହିକି
ଆମର ଓଡ଼ିଶାରେ ଆମେ ମନ୍ଦିର ଭିତରେ ଦେଉଛନ୍ତି ନଡ଼ିଆ। ଯେ ଆମର ପୂଜା କରିବା ପାଇଁ ବ୍ରାହ୍ମଣ ମନ୍ଦିର ଭିତରେ ନଡ଼ିଆ ଫଟାନ୍ତି, କିନ୍ତୁ ଏଠି ଆଜ୍ଞା ଦେଖନ୍ତୁ,
ନିଜେ ଫୁଲ ସବୁ ଅର୍ପଣ କରିବେ, ଧୂପ ଦୀପ ଦେଇକି ନିଜେ ନଡ଼ିଆ ବାଡ଼େଇକି ଭଗବାନଙ୍କୁ ପୂଜା କରିପାରିବେ।
ଏଠି ଦେଖିପାରୁଥିବେ, ଏଇଟା ନେବି।
ହଁ।
ଆଜ୍ଞା ଦେଖନ୍ତୁ,
ହେଉଛି ଖୁମ୍ବ। ୟା ଉପରେ ଦେଖିପାରୁଥିବେ ଦୀପ ଅଛି, ବହୁତ ବଡ଼ ଦୀପ। ଇଏ ରାତିରେ ଆଜି ମହାଦୀପ ଉଠିବ ଶିବଙ୍କ। ଆଜି ରାତିରେ ଯେଉଁ ଜାଗର କୁହନ୍ତି, ମହାଦୀପ ଆଜି ଉଠିବ ରାତିରେ। ଏଇଠି ଦେଖିପାରୁଥିବେ ଏବେ ପୂଜା କରୁଛନ୍ତି ସବୁ।
ଏଇଠି ଆଜ୍ଞା ନଡ଼ିଆ ଯୋଉ ପିଟନ୍ତି, ଏଇଠି ଆଜ୍ଞା ପିଟିକି ଯିବାକୁ ପଡ଼ିବ।
ଯାଉଛି।
ନେଇ ସେଇଟା ନେଇଯା ଏକାଥରେ ଜୋରସେ।
ಹಾಗೆ ಓಡೋಗಿದೆ ಅಲ್ಲಿ.
ଦେଖିଲେ ତ ମୁଁ ଏବେ ନଡ଼ିଆ ବାଡ଼େଇକି ଆସିଲି। ପୂଜା ଏବେ ଭିତରୁ ଯିବା, ପୂଜା କରିବା। ଏ ଜାଗାଟି ହେଉଛି ଇଲେକ୍ଟ୍ରନିକ୍ ସିଟି। ଆଉ କ'ଣ ଲୋକେସନଟା?
ଏ ଲୋକେସନ୍ ହେଉଛି ଇଲେକ୍ଟ୍ରୋନିକ୍ ସିଟି। ଇଲେକ୍ଟ୍ରୋନିକ୍ ସିଟି ପାଖରୁ 5 କିଲୋମିଟର ଦୂରରେ ବେତଦାସପୁରା ଶିବ ମନ୍ଦିର ଏଇଟା।
ଆଉ ଯେଉଁ ଫ୍ରେଣ୍ଡସ୍ ମାନେ ଦେଖୁଥାନ୍ତି ମୋ ଭିଡ଼ିଓକୁ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମଧ୍ୟ ଯେଉଁ ନୂଆ ଫ୍ରେଣ୍ଡସ୍ ମାନେ ଦେଖୁଥାନ୍ତି, ଆଉ ତାଙ୍କ ପାଇଁ ମୋ ତରଫରୁ ଶିବରାତ୍ରି ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ବହୁତ ସୁନ୍ଦର ସଜା ହେଇଛି, ଦେଖିପାରୁଥିବେ ମନ୍ଦିରଟି। ଏ ହେଉଛନ୍ତି ଆମ ନନ୍ଦୀ ମହାରାଜ। ଆଙ୍କ ପାଖରେ କିଛି ଯଦି ଶିବଙ୍କ ପାଖରେ କିଛି ମାଗନ୍ତି, ମହାଦେବ ପାଖରେ, ନନ୍ଦୀ ମହାରାଜଙ୍କୁ କିଛି କହିକି ଯାଇତେ ପଡ଼େ। ଦେଖିପାରୁଥିବେ ଭକ୍ତମାନେ ସବୁ ନନ୍ଦୀ ମହାରାଜଙ୍କୁ କିଛି ମନସ୍କାମନା ପୂରଣ ହେବା ପାଇଁ କିଛି କହିକି ଯାଉଛନ୍ତି। ଦେଖିପାରୁଥିବେ, ଏ ହେଉଛି ଆମ ନନ୍ଦୀ ମହାରାଜ।
क्या है ना?
ମହାଦେବଙ୍କ ମନ୍ଦିର ଆମେ ଭିତରେ ତ ଏବେ ଦର୍ଶନ କରିଲୁ, ବହୁତ ସୁନ୍ଦର ଭଲ ଭାବରେ ଦର୍ଶନ ହେଇଗଲା।
ଏଇଟା ନା ଏଟା ବି?
ସେଇଟା ଏଇଟା।
ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଏପଟେ ମଧ୍ୟ ପରିବାପତ୍ର କଟା ଚାଲିଛି, ପ୍ରସାଦ ସେବନର ଆୟୋଜନ ହେଉଛି, ଦେଖିପାରୁଥିବେ। ଆଉ ଏପଟେ ମଧ୍ୟ ଦେଖିପାରୁଥିବେ, ପ୍ରସାଦ ମଧ୍ୟ ଚାଲିଛି ତିଆରି।
ଆଜ୍ଞା, ଏଠି ଶନି ଠାକୁର ଅଛନ୍ତି।
ହେଉଛି ନାରାୟଣ ମନ୍ଦିର।
ଏଟା ବିଷ୍ଣୁ।
ଆପଣମାନେ, ହଁ, ବିଷ୍ଣୁ ନାରାୟଣଙ୍କ ମନ୍ଦିର। ଆଉ ସେପଟ ସାଇଡ଼ରେ ରହୁଛି ଆମର ମହାଦେବଙ୍କ ମନ୍ଦିର, ଏପଟେ ରହୁଛି ନାରାୟଣଙ୍କ ମନ୍ଦିର। ଆମର ତ ମହାଦେବଙ୍କର ଦର୍ଶନ ସରିଗଲା, ଏବେ ଆସୁଛୁ ନାରାୟଣ ମନ୍ଦିରଙ୍କର ଦର୍ଶନ କରିବା ପାଇଁ। ପୁରା ଅଣ୍ଡରଗ୍ରାଉଣ୍ଡ ଭିତରେ ମନ୍ଦିର ଭିତରେ ତ ଆମେ ଦର୍ଶନ କରିଲୁ, ଦେଖିଲେ। ବିଷ୍ଣୁଙ୍କ ମନ୍ଦିର ଦର୍ଶନ ହେଇଗଲା, ଆଉ ଏବେ ବସିଛୁ। ଆଉ ଇଏ ହେଉଛି ଆମର ବିଷ୍ଣୁଙ୍କର ମହାପ୍ରସାଦ ଲଡୁ। ଆଉ ଦର୍ଶନ ଦେଖିପାରୁଥିବେ, ମନ୍ଦିର ସାମ୍ନାରେ ଆମେ ବସିଛୁ, ପ୍ରସାଦ କରୁଛନ୍ତି ସବୁ ଭକ୍ତମାନେ, ଦେଖିପାରୁଥିବେ। ବର୍ତ୍ତମାନ ପ୍ରସାଦ ସେବନ କରିକି ଆଉ ଯାହା ଏଠିକାର ପ୍ଲେସ୍ ଅଛି ଟିକେ ବୁଲାବୁଲି କରିକି ଏବେ ରୁମ୍କୁ ଯିବା। ଆଉ ନା କ'ଣ କହୁଛ କାରୁ ଭାଇ?
ପଳେଇବା, ଟାଇମ୍ ବହୁତ ଟାଇମ୍ ହେଇଗଲାଣି। ଆସିଥିଲୁ ମୋ
ଫ୍ରେଣ୍ଡସ୍ ମାନେ, ଆମେ କେତେ ଉପରେ ଅଛୁ। ମନ୍ଦିର ତ ଦର୍ଶନ ସରିଗଲା, ଆଉ ପ୍ରସାଦ ବି ମଧ୍ୟ ପାଇଲେଲୁ, ଆଉ ବହୁତ ସୁନ୍ଦର ବି ଲାଗିଲା ଆଜି ବୁଲାବୁଲି ଏ ଜାଗାଟି। ଇଏ ହେଉଛି ଇଲେକ୍ଟ୍ରୋନିକ୍ ସିଟିର ଜାଗା। ପାହାଡ଼ ଉପରେ ଆମେ ଆସିଛୁ, ଦେଖିପାରୁଥିବେ, ବହୁତ ପାହାଡ଼ ଉପରେ। ଜାଗାଟି ମଧ୍ୟ ବହୁତ ସୁନ୍ଦର ଜାଗାଟି, ଭଲ ଭଲ ଦର୍ଶନ ହେଇଗଲା। ଦେଖିବା ତଳେ ପୁରା ବହୁତ ମାତ୍ରା ଭିଡ଼ ହେଇଗଲାଣି, ଲୋକମାନେ ଆସୁଛନ୍ତି, ଦେଖିପାରୁଥିବେ। ଆଉ ଯଦି ଆପଣମାନେ ମୋ ଭିଡ଼ିଓଟି ଦେଖୁଥାନ୍ତି, ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ପୁଣି କହିଅଛି, ଲଭ୍ you all, ଜୟ ଜଗନ୍ନାଥ। ପୁଣି ଦେଖାଯିବ ନେକ୍ସଟ ବ୍ଲଗରେ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।